ବାଲିଅନ୍ତା ଥାନା ଅନ୍ତର୍ଗତ ସିସିଲୋ ଛକରେ ଥିବା ଦକ୍ଷିଣେଶ୍ୱର ଜୁଏଲାରୀ ଦୋକାନରୁ ଚୋରି ହେବା ନେଇ 13/9/2023 ତାରିଖ ରାତିରେ ଅଭିଯୋଗ କରିଥିଲେ ଦୋକାନ ମାଲିକ। ଅଭିଯୁକ୍ତ ଉପେନ୍ଦ୍ର ନାୟକ ଏବଂ ତାଙ୍କର ସହଯୋଗୀ ପୂର୍ବ ଯୋଜନା ମୁତାବକ ଘଟଣା ଦିନ ରାତିରେ ଦୋକାନର ଆଜବେଷ୍ଟ ଭାଙ୍ଗି ଦୋକାନରେ ପଶି 2.5 ଗ୍ରାମର ସୁନା ଓ 100 ଗ୍ରାମରୁ ଅଧିକ ରୂପା, କିଛି ଇମିଟେସନ ଅଳଙ୍କାର ଏବଂ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ଚୋରି କରି ନେଇଯାଇଥିଲେ। ଏନେଇ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦିଗରେ ତଦନ୍ତ କରିବା ସହ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଉପେନ୍ଦ୍ର ନାୟକଙ୍କୁ କଳ୍ପନା ଛକ ନିକଟରୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପଚରା ଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିବା ସହ ଘଟଣା ଦିନ ରାତିରେ ସେ ଓ ତାଙ୍କର ସହଯୋଗୀ ଉକ୍ତ ଦୋକାନରୁ ଚୋରି କରିଥିଲେ ଏବଂ ଚୋରି ସାମଗ୍ରୀ ବାବଦକୁ ସହଯୋଗୀଙ୍କଠାରୁ 10,000 ଟଙ୍କା ନେଇଥିବା ଦର୍ଶାଇଥିଲେ। ପୋଲିସ ଅଭିଯୁକ୍ତର ହେଫାଜତରୁ 10,000 ଟଙ୍କା ଜବତ କରିବା ପରେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ଥାନାକୁ ଆଣିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଥିବା ନେଇ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ସୂଚନା ଦେଇଛନ୍ତି। Bureau report, Jaydev news.